ଅବେଳରେ ମରି ମୁଁ ଭାରି ଦୁଃଖରେ ଅଛି। ଉପରେ ଥାଇ ମୁଁ ଦେଖିପାରୁଛି ସାରା ଓଡ଼ିଶା ମୋ ପାଇଁ କାନ୍ଦୁଛି। ସାରା ଓଡ଼ିଶାର ଲୋକମାନେ ମୋ କଥାକୁ ଝୁରି ହେଉଛନ୍ତି। ଫିଲ୍ମରେ ଦେଖିଥିବା ମୋର ହସ ହସ ମୁହଁ ତାଙ୍କୁ ବିକଳ କାନ୍ଦ ଦେଉଛି। ଫିଲ୍ମରେ ମରିବାର ମିଛ ଅଭିନୟ କରୁ କରୁ ଆଜି ସତକୁ ସତ ମୁଁ ମରିଯାଇଛି। ସମୟ ହେବା ଆଗରୁ ମୋ ଜୀବନଟା ଚାଲିଯାଇଛି। ଏ ସ୍ୱର୍ଗଦ୍ୱାରକୁ ଆସିବି ମୁଁ ଏଠି ଯନ୍ତ୍ରଣା ପାଉଛି। ମୋ ପରିବାରର ବିକଳ ଚିତ୍କାର ମୋ ଆଖି ଆଗରେ ନାଚି ଯାଉଛି, ଆଉ ସେମାନଙ୍କର କାନ୍ଦ କାନ୍ଦ ମୁହଁ ମୋତେ ଭାରି କଷ୍ଟ ଦେଉଛି। ମୁଁ ଆପଣଙ୍କ ପିଲାଦିନର ସେଇ ଗୌରା କହୁଛି, ଯିଏ ଚିକେନ୍ ଖାଉଥିଲା ଆଉ ଦୋରସ ପିଉଥିଲା। ମୁଁ ଆପଣଙ୍କ ସେଇ ପିଲାଦିନର ରାଣ୍ଡି ପୁଅ ଅନତା କହୁଛି, ଯିଏ ଭାରି ଦୁଷ୍ଟ ଥିଲା, ଭାରି ଚଗଲା ଥିଲା, କିନ୍ତୁ ଶେଷରେ ଗାଁର ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲା। ମୁଁ ଆପଣମାନଙ୍କର ସେଇ ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ କହୁଛି, ଯାହାକୁ ଆପଣମାନେ ଅଜସ୍ର ସ୍ନେହ ପ୍ରେମ ଅଜାଡ଼ି ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ମୋର ଚଳଚ୍ଚିତ୍ରକୁ ମନ ଭରି ଦେଖିଛନ୍ତି ଆଉ ମନ ଭରି ଉପଭୋଗ କରିଛନ୍ତି। ସେଇଥିପାଇଁ ତ ମୁଁ ଆଜି ମରିବା ପରେ ସାରା ଓଡ଼ିଶା ଆଖିରୁ ଲୁହ ଝରୁଛି। ଓଡ଼ିଶାର ଲୋକମାନେ ମୋତେ ମନେ ପକେଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ମୋ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ମୋର ଏଇ ଅଳ୍ପ ଦିନର ଜୀବନ ଭିତରେ ସିନେମାରେ ଅଭିନୟ କରୁ କରୁ ଆପଣମାନଙ୍କୁ କେତେ ହସେଇଛି ଆଉ କେତେ କନ୍ଦେଇଛି ସେ କଥା ମୁଁ ଜାଣିନି, କିନ୍ତୁ ଖାଲି ଏତିକି ଜାଣିଛି, ମୋର ମରଣ ଆପଣମାନଙ୍କୁ ଦୁଃଖ ଦେଇଛି। ଜୀବନରେ ମୁଁ କେତେ ଭଲ କାମ କରିଛି କି କେତେ ଖରାପ କାମ କରିଛି ସେ କଥା ବି ମୁଁ ଜାଣିନି, କିନ୍ତୁ କେବେ ଜାଣିଶୁଣି କାହା ମନରେ କଷ୍ଟ ଦେଇନି। ଶରୀରରେ ରଙ୍ଗ ଲଗେଇ ମୁହଁରେ ପାଉଡର ବୋଳି ଅଭିନୟ କରୁ କରୁ କେତେବେଳେ ଯେ ମୋ ସମୟଟା ସରିଗଲା, ମୋ ମରଣ ଆସି ମୋତେ ହାତ ଠାରି ଡାକିନେଲା, ସେ କଥା ମୁଁ ଜାଣିପାରିଲିନି। ଆଉ କେତେବେଳେ ସେ ମୃତ୍ୟୁ ଆସି ମୋତେ କୋଳେଇ ନେଲା ସେ କଥା ବି ମୁଁ ଜାଣିପାରିଲିନି। ମୋ ପରିବାରଟା ଆଜି ଦୁଃଖ ସାଗରରେ ଭାସିଗଲା। ମୋ ସ୍ତ୍ରୀଟା ଆଜି ସମୟ ହେବା ଆଗରୁ ତା ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛିଗଲା, ଆଉ ମୋ ପିଲା ଦୁଇଟା ଅନାଥ ହେଇଗଲେ। ଖାଲି ଓଡ଼ିଶାବାସୀଙ୍କ ପାଖରେ ମୋର ଏତିକି ଅନୁରୋଧ, ମୋ ପରିବାରକୁ ସେମାନେ ଆଶୀର୍ବାଦ କରିବେ, ମୋ ପିଲା ଛୁଆଙ୍କ ମୁହଁକୁ ଟିକିଏ ଚାହିଁଥିବେ, ତାହେଲେ ଯାଇ ସ୍ୱର୍ଗରେ ମୋ ଆତ୍ମାଟା ଶାନ୍ତି ପାଇବ। ଏମିତି କହିବା ପାଇଁ ତ ଅନେକ କଥା ବାକି ରହିଯାଇଛି, କିନ୍ତୁ ସମୟ କାହାକୁ ବା ଅପେକ୍ଷା କରିଛି। ଆପଣମାନଙ୍କୁ ଆହୁରି ଅନେକ କଥା କହିବି, କିନ୍ତୁ ପରେ। ମୋତେ ଏବେ ବିଦାୟ ଦିଅନ୍ତୁ। ମୁଁ ଏବେ ଆସୁଛି। ମୁଁ ପିଣ୍ଟୁ ନନ୍ଦ କହୁଛି, ମୁଁ ପିଣ୍ଟୁ ନନ୍ଦ କହୁଛି।